ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ପୁଣି ଥରେ ଆଜି ମୁଁ ଆପଣଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଯିବା ପୁରୀର ଗଣେଶ ବିସର୍ଜନ ଦେଖିବି ଆପଣଙ୍କୁ ଏଇ ବ୍ଲଗ୍ରେ। ତ ଚାଲନ୍ତୁ ଯିବା, ଗଣେଶ ବିସର୍ଜନ ଦେଖିବା ଆଜି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ ଏଇ ବ୍ଲଗ୍ଟା କେମିତି କଣ ଲାଗିଲା, ଆଉ ଦୟାକରି ଲାଇକ୍ଟେ କରିଦେବେ। ଚାଲ ଯିବା।
ତ ଭାଇମାନେ, ବର୍ତ୍ତମାନ ଆମର ତ ଆଜି ହେଲା ପୁରୀରେ ଭସାଣି ହେଲା, ବିସର୍ଜନ ମହାପ୍ରଭୁଙ୍କର। ତ ଆପଣମାନେ ଦେଖିଥିବେ, ବହୁତ ବାହାର ଜାଗାରେ ଡିଜେ ଫିଜେ ହେଇକି ଦିଅଁଙ୍କ ବିସର୍ଜନ ହୁଏ, କିନ୍ତୁ ପୁରୀରେ ସ୍ୱତନ୍ତ୍ର ପୁରା ଅଲଗା ପ୍ରକାର ଲାଗେ ବିସର୍ଜନଟା, ନା କ'ଣ ଭାଇ?
ଆମର ଘଣ୍ଟ ବାଜା, ପକୁଜ ବାଜା ବାଜିକି ବିସର୍ଜନ ହୁଅନ୍ତି।
ଘଣ୍ଟ, ପକୁଜ, ବାଜା। ହେଲା, ମାନେ ଗୀତ ଫୀତ, ମାନେ ଯୋଉ ଡିଜେ ଫିଜେ ଏଇଠି ଆମର ସେ ସିଷ୍ଟମ ନାହିଁ।
90% ଜାଗାରେ ଦେଖିବେ ଡିଜେ ନାହିଁ।
ଡିଜେ ନାହିଁ।
ଏ ବର୍ଷଠୁ ଭୁବନେଶ୍ୱର କଟକ ବନ୍ଦ କରିଛନ୍ତି।
ବନ୍ଦ କରିଦେଇଛନ୍ତି, ସେଇଟା ଭଲ ନା।
ଆର ବର୍ଷଠୁ ବାକି ସବୁ ବନ୍ଦ କରିବେ ଆଉ କଣ।
ଏଇ ଡିଜେ ଫିଜେ ବନ୍ଦ ହେଇଗଲେ ଯୋଉ ବାତ୍ରାମି ପିଲାରେ କରୁଛନ୍ତି ୟୁଥ୍ ଆମର, ମଦ ପିଇକି କରୁଛନ୍ତି, ସେଇଟା ବନ୍ଦ ହେଇଯିବ।
ଆଉ ଯୋଉ ମଦ ପିଇକି ବନ୍ଦ ହେଇଯିବ।
ସେଇଟା ଭଲ ଷ୍ଟେପ୍ ନେଇଛି ଗଭର୍ଣ୍ଣମେଣ୍ଟ, ବହୁତ ବଢ଼ିଆ ଲାଗିଲା। ତ ବର୍ତ୍ତମାନ ମୁଁ ଆଜି ଆପଣଙ୍କୁ ପୁରୀର ଆମର ଯେଉଁ ବିସର୍ଜନ ହୁଏ ମହାପ୍ରଭୁଙ୍କ ଗଣେଶଙ୍କର, ସେଇଟା ପୁରା ଦେଖିବା, ଟ୍ରାଏ କରିବା। ବର୍ତ୍ତମାନ 9ଟା ତ ବାଜିଗଲାଣି, ଅଧା ଦିନ ପଳେଇଲେଣି। ଆମେ ପ୍ଲାନ୍ ବି କରିନଥିଲୁ ଆମେ ବନେଇବୁ ବୋଲି।
ଚାଲ ଯିବା ଆଉ କଣ। ବର୍ଷା ଯୋଗୁଁ ଆଉ କଣ ଯାଇପାରୁନଥାନ୍ତେ।
ଫେର ଆଜି ବର୍ଷା, ଫେର ବର୍ଷା ହେଇଯାଇଛି। ଦେଖିବା, ଟ୍ରାଏ କରୁଛି ଜିନିଷ ଦେଖିବାକୁ। ତ ଦେଖନ୍ତୁ, ଚାଲ ବର୍ତ୍ତମାନ ଯିବା। ତ ଦେଖନ୍ତୁ, ଏଇଠି ବର୍ତ୍ତମାନ ଏଇଠି ମହାପ୍ରଭୁ ଆସୁଛନ୍ତି, ପୁରା ପ୍ରଶାସନ ଏକା ହେଇଛି, ଦିଅଁ ଯାଉଛନ୍ତି। ଦିଅଁ ବର୍ତ୍ତମାନ ଏଇଠୁ ମନ୍ଦିର ଯିବେ, ସବୁ ଦିଅଁ ମନ୍ଦିର ଯିବେ। ଏଇଠୁ ମନ୍ଦିର ହେଇକି ବିସର୍ଜନ ହେବାକୁ ଯିବେ, ନା କ'ଣ ଭାଇ?
ଗୁଣ୍ଡିଚା ମନ୍ଦିର ଯିବେ।
ଗୁଣ୍ଡିଚା ମନ୍ଦିର। ତ ଦେଖୁଛି ଧୀରେ ଧୀରେ କରି ସବୁ ଜିନିଷ ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ଗଣେଶ ବସିଥିଲେ ଆଉ ଦିଅଁ ଭାଇଲେଣି, ଗାଡ଼ିରେ ବସି ପଡ଼ିଲେଣି। ବର୍ତ୍ତମାନ ବାହାରିବା ଆଉ କିଛି ସମୟ ପରେ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆଗରେ ତ ପୁରା ଜାମ୍ ହେଇଯାଇଛି, ପୁରା ବାଜା ଫାଜା ପୁରା ଘଣ୍ଟରେ ପୁରା ଅଲଗା ପ୍ରକାର ଲାଗୁଛି ଆମ ଭସାଣିଟା, ବିସର୍ଜନଟା ୱିଦାଉଟ୍ ଡିଜେ, ଇମ୍ପୋର୍ଟାଣ୍ଟ କଥା ସେଇଟା। ଆଗ ପୁରା ଜାମ୍, ସବୁ ମୂର୍ତ୍ତି ଏକାଠି ଯାଉଛନ୍ତି, ପୁରା ଜାମ୍ ହେଇଗଲାଣି ଆଗଟା। ଏଇଠି ଦେଖନ୍ତୁ, ବର୍ତ୍ତମାନ ସେଇଠି ଗୋଟେ ଛୋଟ ମୂର୍ତ୍ତି ଯାଉଛନ୍ତି ଏଇଠି। ଆମ ସାଇ ଗଣେଶ ବି ପଳେଇଲେଣି। ସାଇ ଗଣେଶ ଆମ ଲଜିଂରେ ଯେଉଁ ବସିଥିଲେ ସିଏ ବି ପଳେଇଲେଣି। ମୁଁ ଦେଖିକି ପଳେଇଲିଣି, ବ୍ଲାକ୍ ମାନେ ବ୍ଲକ୍ କରିବା ପ୍ଲାନିଂ ଜମା ନଥିଲା। ଏଇଠି ଦେଖନ୍ତୁ, ଏଇଠି ବସିଥିଲେ, ଏଇଠି ବି ଦିଅଁ ପଳେଇଲେଣି। ସବୁ ଆଗରେ ଯାଉଛନ୍ତି। ଆଉ ଏଇଠି ଲାଇଟ୍ ଫାଇଟ୍ ଯେଉଁ ଲାଗିଛି, ଯାଉଛନ୍ତି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ପୁରା ବାଜା ବାଜା କରିକି ବଢ଼ିଆ ଲାଗୁଛି ନା। ଆଉ ଦେଖନ୍ତୁ, ଏଇଠି ଦିଅଁ ଯାଉଛନ୍ତି, ଦେଖନ୍ତୁ ଗାଡ଼ିରେ। ନା ଘଣ୍ଟ ବଜେଇ ଯାଉଛନ୍ତି ନା, କେତେ ବଢ଼ିଆ ଲାଗୁଛି। ଏମିତି ବର୍ଷା ହେଲା, ଆମର ପୁରା ପୋଖରୀ ହେଇଯାଇଛି ରାସ୍ତା। ଅଗଲା ପ୍ରକାର ବର୍ଷା ହେଇଛି, ଅଳ୍ପ ଅଧଘଣ୍ଟା ପାଇଁ ବର୍ଷା ହେଲା, ଗୋଟେ ହେଭି ବର୍ଷା ହେଇଗଲା। ବର୍ତ୍ତମାନ ଆଜି ଯେ ମାନେ ବହୁତ ବଢ଼ିଆ ଜିନିଷଟେ ହେଇଛି, ବହୁତ ଜଲ୍ଦି ସବୁ ଦିଅଁ ଉଠିଗଲେଣି। ଲେଟ୍ ହୁଏ ବହୁତ, କିନ୍ତୁ ଏଇ ବର୍ଷ ବହୁତ ଜଲ୍ଦି ଦିଅଁ ଉଠି ଯାଇଛନ୍ତି, ଏଇଟା ଗୋଟେ ଭଲ ଲାଗିଲା। ତ ଆଗକୁ ଯାଇ ଦେଖୁଛି, ଯଦି ଆଉ କ'ଣ ମୂର୍ତ୍ତି ଯାଉଥିବେ ଦେଖୁଛି ଆଗରେ। ଆଉ ତ ଭାଇ, ଆମ ଶ୍ରୀକ୍ଷେତ୍ର ବା ପୁରୀରେ ବହୁତ ଦିଅଁ 7 ଦିନରେ ଉଠିଯାଆନ୍ତି, ଗୋଟେ ଗୋଟେ ଦିଅଁ 11 ଦିନ, ଆଉ ଭାଇ 21 ଦିନ ବୋଧେ, 21 ଦିନରେ ବି ଦିଅଁ ଉଠନ୍ତି ଆମର। ତ ଭାବନ୍ତୁ କେତେ ଦିନ ଆମ ଦିଅଁ ଏପଟେ ବସନ୍ତି। ଶ୍ରୀକ୍ଷେତ୍ର ପୁରୀ କଥା ଭାଇ ଅଲଗା, ସ୍ୱତନ୍ତ୍ର ଅଲଗା ପୁରା ପୁରୀ ଆମର ସମସ୍ତଙ୍କଠୁ। ତ ଭାଇମାନେ, ବର୍ତ୍ତମାନ ଆମେ ଆସିଛୁ ଭାରି ଗୁଣ୍ଡିଚା ମନ୍ଦିର ପାଖକୁ। ଆଉ ଗୁଣ୍ଡିଚା ମନ୍ଦିର ପାଖରେ ସବୁ ଦିଅଁ ପୁରା ଲାଇନ୍ ହେଇକି ବସିଛନ୍ତି। ତ ଧୀରେ ଧୀରେ ସବୁ ଜିନିଷ ଦେଖାଉଛି। ଆଉ ଦେଖନ୍ତୁ, ଆମର ପୁରୀର କ'ଣ ହଁ, ଗଣେଶ ପୂଜା ବିସର୍ଜନ।
ଗଣେଶ ପୂଜା ବିସର୍ଜନ।
ଦେଖନ୍ତୁ, ସବୁ ଦିଅଁ ପାଇଁ ଲାଇନ୍ ହେଇକି ବସିଛନ୍ତି ଗୁଣ୍ଡିଚା ମନ୍ଦିର ପାଖରେ, ପୁରା ଲାଇଟିଂ ଫାଇଟିଂ ହେଇଛି। ଆଉ ପ୍ରତିବର୍ଷ ଏମିତି ହୁଏ ଆମର। ତ ଦେଖନ୍ତୁ, ଧୀରେ ଧୀରେ ସବୁ ଜିନିଷ ଦେଖୁଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଏଇଠି। ଆଉ ଏଇଠି ଦେଖନ୍ତୁ, ପୁରା ଲୋକ ବି ଭିଡ଼ ଅଛନ୍ତି, ଲୋକ ଆସିଛନ୍ତି ଦେଖିବାକୁ। ଲାଇଟ୍ ସିଷ୍ଟମ୍ ହେଇଛି ସବୁ, ଆଉ ଲାଇନ୍ ହେଇକି ଦିଅଁ ବସିଛନ୍ତି ସବୁ ସେପଟେ। ଏଇଠି ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ମୂର୍ତ୍ତି ଅଛନ୍ତି, ବହୁତ ସୁନ୍ଦର ମୂର୍ତ୍ତି ଦିଅଙ୍କର। ତ ଦେଖନ୍ତୁ, ଏଇଟା ଗୋଟେ ମୂର୍ତ୍ତି ଅଛନ୍ତି ଏଇଠି, ପୁରା ଲାଇନ୍ ହେଇକି ବସିଛନ୍ତି ସବୁ ଦିଅଁ। ଆଉ ଏଇଠି ବାଜା ବାଜା ଆସୁଛି ଦେଖନ୍ତୁ। ଏଇଠି ଆଉ ଗୋଟେ ମୂର୍ତ୍ତି ଅଛନ୍ତି।
ଏ ଦେଖନ୍ତୁ, ଏଇଠି ଗୋଟେ ମୂର୍ତ୍ତି ଅଛନ୍ତି ଦିଅଙ୍କର, ଉପରେ ଗରୁଡ଼ ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇ ସାଇଡ଼୍ରେ ବି ଆଉ ଗୋଟେ ମୂର୍ତ୍ତି। ଏଇଠି ତିନିଟା ମୂର୍ତ୍ତି ଅଛନ୍ତି। ଏଇ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଛୋଟ ଗାଡ଼ି ଭିତରେ ଅଛନ୍ତି ଦିଅଁ ଏଇଠି। ଏମିତି ୟା ଭିତରେ ଗୋଟେ ଗାଡ଼ି ଭିତରେ ଦିଅଁ ଅଛନ୍ତି ତା ଭିତରେ ଏଇଠି। ଆଉ ଅଳ୍ପ ଦିଅଁ ଆସିଛନ୍ତି, ସେପଟ ସାଇଡ଼୍ରେ ବି ଅଛନ୍ତି ବୋଧେ, ସେପଟେ ଯାଇ ଦେଖିବା, ଆହୁରି ଆସିବେ ଦିଅଁ। ଆଉ ତ ଭାଇ, ମୁଁ ସେପଟ ସାଇଡ଼୍ ଯେତିକି ବସିଥିଲେ ଦେଖେଇଦେଲି, ବାକି ଆଉ ଧୀରେ ଧୀରେ ସବୁ ଆସୁଛନ୍ତି। ତ ବର୍ତ୍ତମାନ ଗୋଟେ ଯେଉଁ ୟୁନିକ୍ ଗୋଟେ ଗଣେଶ କହୁଥିଲି, ଯେଉଁ ନାଗା ବେଶରେ ଦିଅଁ ଅଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି ଫେରେ। ଦେଖନ୍ତୁ, ଏଇଠି ସେଦିନ ଯେଉଁ ବ୍ଲଗ୍ରେ ଦେଖେଇଥିଲି, ଆମ ଘର ପାଖରେ ଯେଉଁ ବାନାବର ମନ୍ଦିର ପାଖରେ ବସିଥିଲେ ଦିଅଁ, ନାଗା ରୂପରେ ଅଛନ୍ତି ଗଣେଶ। ହଁ, ୟୁନିକ୍ ପୁରା, ସବୁଠୁ ୟୁନିକ୍ ପୁରା ପୁରୀ ଭିତରେ ଆମର। ଦେଖନ୍ତୁ, ପ୍ରୋଗ୍ରାମ୍ ବି ହେଉଛି ଆଉ ସବୁ ପ୍ରାଇଜ୍ ଆଉ ଆୱାର୍ଡ଼ ମିଳୁଛି ସବୁ ସାଇ ଆଖଡ଼ାମାନଙ୍କୁ। ତ ଏପଟେ ଆଉ ଗୋଟେ ଦିଅଁ ବସିଛନ୍ତି ଏଇଠି, ଦେଖିବା ଏଇଠି ଯାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ୟା ଭିତରେ ଦିଅଁ ବସିଛନ୍ତି। ଇଏ ତ ଆଜି ବିସର୍ଜନ ହେବେନି, ପଡ଼ିବେ। ହଁ, ବିସର୍ଜନ ହୋମ ଚାଲିଛି ଏବେ ଆଉ। ତ ଦିଅଁଙ୍କ ଭିତରେ ପୂଜା ଚାଲିଛି ଏବେ ଆଉ, ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆଉ ଗୋଟେ ଦିଅଁ ଆସିଛନ୍ତି ଭାରି ଏଇଠି। ଆଉ ଦିଅଁଙ୍କୁ ଦେଖୁଥିବେ ତ କେତେ ସୁନ୍ଦର ମୂର୍ତ୍ତି, ସପ୍ତଫେଣୀ ସାପ ଉପରେ ଅଛି, ଦିଅଁ ପୁରା ଗଡ଼ୁଛନ୍ତି, ବହୁତ ସୁନ୍ଦର ମୂର୍ତ୍ତି। ଆଉ ଏବେ ଜଷ୍ଟ ଆଇଲେ, ଏବେ ଏଇଠି ଆସିକି ଏଇଠିକି ଯିବେ। ଆଉ ତ ଆମେ ଯିବା ବର୍ତ୍ତମାନ ପଛକୁ ଯିବା, ଦେଖିବା ସେପଟେ କ'ଣ ଆଇଲେଣି ସବୁ। ଆଉ ଚାଲ। ଦେଖନ୍ତୁ, ବର୍ତ୍ତମାନ ଏଇଠି ଗୋଟେ ଦିଅଁ ଆସୁଛନ୍ତି, ବିସର୍ଜନ ହେବାକୁ ଯାଉଛନ୍ତି, ପୁରା ଘଣ୍ଟ ବାଜାରେ ଯାଉଛନ୍ତି। ଦେଖନ୍ତୁ ଏଇଠି। ତ ଏମିତି ଏମିତି କରିକି ରାସ୍ତାରେ ଦେଖିବି ଆଉ କ'ଣ କରିବା। କିନ୍ତୁ ଏଇଠି ଦିଅଁ ବାହାରିଲେଣି, ଗାଡ଼ିରେ ବସାଇଲେଣି ଦିଅଁ, ଏବେ ବାହାରିବେ। ଆଉ ବର୍ତ୍ତମାନ ଏଇଠି ଆଉ ଗୋଟେ ଦିଅଁ ଆସୁଛନ୍ତି, ଘଣ୍ଟ ଘଣ୍ଟ ଉପରେ ଆସୁଛି। ଦେଖନ୍ତୁ, ଏଇଠି ଦିଅଁ ଯାଉଛନ୍ତି, ଏଇଠି ବହୁତ ବଡ଼ ମୂର୍ତ୍ତି। ଆମେ ଦିଅଁ ଆଗକୁ ପଳେଇଲେଣି, ଆଗକୁ ଯାଇ ଦେଖାଉଛି ଆପଣଙ୍କୁ କେଡ଼େ ବଡ଼ ମୂର୍ତ୍ତି ଦେଖନ୍ତୁ। ବର୍ତ୍ତମାନ ଆମେ ଆସିଲୁ ଯେଉଁଠି ସବୁ ଗଣେଶ ମାନେ ବିସର୍ଜନ ହେଉଛନ୍ତି। ଦେଖିବା ଏଇଠି କ'ଣ ଅଛନ୍ତି ନା ନାହିଁ। ଏଇଠି ଦେଖନ୍ତୁ, ଏଇଠି ସେପଟେ ଗୋଟେ ମୂର୍ତ୍ତି ବସିଛନ୍ତି। ହଁ, ଆଗରେ ଅଛନ୍ତି ଦିଅଁ। ଦେଖୁ ସବୁ ଜିନିଷ ଆଗକୁ, ଆଉ ବ୍ଲଗ୍ଟା ଦେଖନ୍ତୁ। ଆଉ ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଦିଅଁ ଅଛନ୍ତି, ଦିଅଁ ବାହାରୁଛନ୍ତି ଏବେ ବିସର୍ଜନ ହେବାକୁ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ପାଣି ଭଳିଆ କରିଛନ୍ତି ପୁରା ବଢ଼ିଆ ମାରିକି। ଏଇଠି ସବୁ ଦିଅଁ ଆସିକି ବିସର୍ଜନ ହେଉଛନ୍ତି। ଆଉ ବହୁତ ସାରା ଦିଅଁ ବି ଏଇଠି ପଡ଼ିଗଲେଣି, ବିସର୍ଜନ ହେଇଗଲେଣି। ଏବେ ଲାଇଟିଂ ଫାଇଟିଂ ହେଇଛି ଏଇଠି, ଦିଅଁ ସବୁ ଆସିକି ବିସର୍ଜନ ହେଉଛନ୍ତି। ଆଉ ଚାଲ ଯିବାକୁ ଚାଲ। ଦେଖନ୍ତୁ, ଏଇଠି ଦିଅଁ ବସୁଛନ୍ତି ଏବେ, ଆଗରେ ବି ଦିଅଁ ଆସୁଛନ୍ତି ବୋଧେ। ହଁ, ସେ ଯେଉଁ ମୂର୍ତ୍ତି ଯେଉଁ ଆମେ ଆଇଲେ ଆସୁଥିଲେ, ସିଏ ଆସୁଛନ୍ତି। ଆଉ ଦେଖନ୍ତୁ ଭାଇ, କେଡ଼େ ବଡ଼ ମୂର୍ତ୍ତି ଦିଅଙ୍କର, କେତେ ବଡ଼ ମୂର୍ତ୍ତି। ବର୍ତ୍ତମାନ ଭାଇ ଟାଇମ୍ ହେଲାଣି 10ଟା। ଆଉ ମନ୍ଦିର ପାଖ ଭ୍ୟୁ ଦେଖନ୍ତୁ। ଆଜି ଗୋଟେ ଏଇଠି ପ୍ରୋଗ୍ରାମ୍ ବି ହେଇଥିଲା, ଏ ହେଉଛି ନା ନାଇଁ? ସରିଗଲାଣି ପ୍ରୋଗ୍ରାମଟା, ହେଉଥିଲା ଏଇଠି ଆଜି। ଦେଖିବା ଆଉ କେଉଁଠି କ'ଣ ସବୁ ଦିଅଁ ଅଛନ୍ତି, ଦେଖିଦେଇ ପଳେଇବା ଘରକୁ। ଆଉ ତ ବର୍ତ୍ତମାନ ଦେଖନ୍ତୁ, ଆମେ ଅଛୁ ଏବେ ବର୍ତ୍ତମାନ ଦକ୍ଷିଣକାଳୀଙ୍କ ପାଖରେ, ଆଉ ଆଗରେ ଆଉ ଗୋଟେ ଗଣେଶ ଆସୁଛନ୍ତି, ତ ଦେଖନ୍ତୁ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି ଲବଣୀ ଛକ ଗଣେଶ। ଇଏ ବର୍ତ୍ତମାନ ଆଜି ଉଠିବେନି ନା? ଇଏ 11 ଦିନ ଉଠିବେ। ଆଉ ବସିଛନ୍ତି ଦିଅଁ ଏଇଠି। ଆଉ ବହୁତ ସୁନ୍ଦର ସାଜ ହେଇଛି ପୁରା। ଚାଲ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆଗରେ ଆଉ ଗୋଟେ ମୂର୍ତ୍ତି ଯାଉଛନ୍ତି, ବହୁତ ବଡ଼ ମୂର୍ତ୍ତି। ତ ଦେଖାଉଛି ଆପଣଙ୍କୁ। ମୁଁ ପଳେଇଥିଲି ଘରକୁ, ଫେର ଆଇଲି ହେରି ଚାଲିକି ଦେଖିବାକୁ। ତ ଏଠି ଦେଖନ୍ତୁ, ପୁରା ବାଜା ବାଜା ଆସୁଛି। ଏଇଟା ଆଗରେ ଦିଅଁ ଅଛନ୍ତି, ଦେଖାଉଛି ପାଖକୁ ଯାଇକି। ଆଉ ତ ଭାଇ, ଧୀରେ ଧୀରେ କରିତେ ସବୁ ଜିନିଷ ମୁଁ ଦେଖିଲି। ମୁଁ ଘରକୁ ପଳେଇଥିଲି, ଫେର ଆଇଲି ଭାରି। ଏବେ ଚାଲି ଚାଲି ବୁଲୁଛି। ଆଉ ବାଟରେ ଯିଏ ଯାହା ଦେଖାହେଲେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ବ୍ଲଗ୍ଟା। ଦେଖନ୍ତୁ, ବର୍ତ୍ତମାନ ଆଗରୁ ଗୋଟେ ଦିଅଁ ଆସୁଛନ୍ତି, ପାଖକୁ ଯାଇ ଦେଖାଉଛି ପୁରା। ଦେଖନ୍ତୁ ବ୍ଲଗ୍ଟା। ଭାଇ ଦେଖନ୍ତୁ, ବର୍ତ୍ତମାନ ତ ମୁଁ ଦେଖିଲି ଦିଅଁ ଯାଉଛନ୍ତି ଏବେ। ଆଉ ଟାଇମ୍ ଏବେ ହେଇଗଲାଣି 11ଟା। 11ଟା ପର୍ଯ୍ୟନ୍ତ ବୁଲୁଛି। ଆଉ ଦେଖିବା, ଆଉ ଯଦି କିଛି ଆଇଲା ତାହେଲେ ଦେଖିବି ଆପଣଙ୍କୁ। ତ ଭାଇ ମାନେ, ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ତ ଟ୍ରାଏ କରିଛି ମୁଁ ପୁରୀର ଆମ ଯେଉଁ ଗଣେଶ ବିସର୍ଜନ ହୁଏ ସେଇଟା ଦେଖିବାକୁ, କିନ୍ତୁ ଆମେ ଘରୁ ବାହାରିଲୁ 9ଟା ହେଇଗଲାଣି। ଆଉ 6ଟା ବେଳୁ ବିସର୍ଜନ ସବୁ ଆରମ୍ଭ ହେଇଗଲାଣି। ସବୁ ଦିଅଁମାନେ ବିସର୍ଜନ ହେବାକୁ 6ଟାରୁ ବାହାରିଲେଣି। ତ ବହୁତ ଜିନିଷ ମିସ୍ ବି ହେଇଛି ବ୍ଲଗ୍ରେ, ମୁଁ ଯାଉଛି, ମୁଁ ମାନୁଛି ବି। ଆଶା କରୁଛି ଆପଣମାନଙ୍କୁ ଯେତିକି ହେଲା ଦେଖିବାକୁ। ତ ନେକ୍ସଟ ଇୟର୍ ଆହୁରି ବଢ଼ିଆ ଟ୍ରାଏ କରିବା ହେଲା ଏ ଜିନିଷଟା ଦେଖିବାକୁ। ଆଉ ବହୁତ ଜଲ୍ଦି ନୂଆ ନୂଆ ସବୁ ଭିଡ଼ିଓ ଆସୁଛି। ଯେଉଁ ଆମେ ଯାଇଥିଲୁ, ଟ୍ରିପ୍ରେ ଯାଇଥିଲୁ ସାଙ୍ଗମାନଙ୍କ ସହିତ, ସେଇ ଟ୍ରିପ୍ଟା ପୁରା ଏ ସିରିଜ୍ଟା ବି ଆସିବ, ସେଇଟା ଦେଖିବେ ଯେମିତି ହେଲେ। ଆଉ କ'ଣ, ଆଉ ଆଜି ଯେଉଁ ମୁଁ ଯେତିକି ଆପଣଙ୍କୁ ଦେଖିଲି, ଗଣେଶ ବିସର୍ଜନ ଯେତିକି ଦେଖିଲି, ସେଇଟା କିଛି ନୁହଁ ହେଲା। ୟାର 5 ଡବଲ୍, 5 ଡବଲ୍ ମାନେ ଆହୁରି ଅଧିକ ଗଣେଶ ହୁଅନ୍ତି, ବିସର୍ଜନ ହୁଅନ୍ତି। ଆମର ପୁରୀରେ ବହୁତ ସାରା ଗଣେଶ ବସନ୍ତି ପ୍ରତି ଘରେ ହେଲା, ପ୍ରତି ଘରେ ବସନ୍ତି ଆମ ଗଣେଶ, ନା କି ଖାଲି କ୍ଲବ୍ରେ ଆଉ ମନ୍ଦିରମାନଙ୍କରେ, ପ୍ରତି ଘରେ ବସନ୍ତି ଆମର ପୁରୀରେ। ତ ଏହା ହେଉଛି କଥା। ତ ଭାଇ, ଆଜି ପାଇଁ ଏତିକି ଥିଲା ବ୍ଲଗ୍ରେ। ମିଳିବା ଜଲ୍ଦି ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆର୍ଯ୍ୟନ ଜୋନ୍ ସାଇନିଂ ଅଫ୍। ଜୟ ଜଗନ୍ନାଥ, ବାଏ।